ଧରାପଡ଼ିଲା ଏସ୍ଆଇ ପରୀକ୍ଷାରେ ବଡ଼ କେଳେଙ୍କାରୀ। ପୁଲିସ ଏସ୍ଆଇ ପରୀକ୍ଷାରେ ଜାଲିଆତିରେ ଏବେ ହୋଇଛି ବଡ଼ କାର୍ଯ୍ୟାନୁଷ୍ଠାନ। 120 ପରୀକ୍ଷାର୍ଥୀ, ଦୁଇ ଦଲାଲ ଏବେ ଗିରଫ ହୋଇଛନ୍ତି। ପଚରାଉଚରା ପରେ କ୍ରାଇମବ୍ରାଞ୍ଚ ଗିରଫ କରିଛି। ପୁଲିସ ଏସ୍ଆଇ ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିବା ସଂସ୍ଥା 120ରୁ ଉର୍ଦ୍ଧ୍ୱ ଆଶାୟୀଙ୍କୁ କୋଚିଂ ଦେବା ପାଇଁ ହାଇଦ୍ରାବାଦ ନେଉଥିଲା। ହେଲେ ସେମାନଙ୍କୁ ପିଛା କରି ଶ୍ରୀକାକୁଲମରେ ଧରିଥିଲା ବ୍ରହ୍ମପୁର ପୁଲିସ। ବର୍ତ୍ତମାନ ପୁଲିସ ଅଧୀନରେ ରହିଛନ୍ତି ଆଶାୟୀମାନେ। ପୁଲିସ ସେମାନଙ୍କୁ ବ୍ରହ୍ମପୁର ଆଣି ପଚରାଉଚରା କରୁଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ଓ ବ୍ରହ୍ମପୁର ପୁଲିସ ପକ୍ଷରୁ ଛାନଭିନ୍ ଜାରି ରହିଥିବା ବେଳେ ଚାକିରି ରାକେଟର ପର୍ଦ୍ଦାଫାଶ ହୋଇଛି। ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ଆଶାୟୀମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଏବେ ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ଜରିଆରେ ନିଜ ନିଜ ଅଭିଯୋଗ ଜଣାଇପାରିବେ। ଅନ୍ୟପଟେ ଅକ୍ଟୋବର 5 ଓ 6 ତାରିଖରେ ହେବାକୁ ଥିବା ପୁଲିସ ଏସ୍ଆଇ ଲିଖିତ ପରୀକ୍ଷା ସ୍ଥଗିତ ରଖିଛି ଓପିଆର୍ବି। ଆଗକୁ ପରୀକ୍ଷା କେବେ ହେବ, ସେ ନେଇ ନୂଆ ତାରିଖ ଘୋଷଣା କରାଯିବ ବୋଲି ଓପିଆର୍ବି ଅଧ୍ୟକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ରାଜ୍ୟରେ ହେବାକୁ ଥିବା ପୁଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ ହେବା ସହିତ ବ୍ରହ୍ମପୁର ପୁଲିସ ଆନ୍ଧ୍ର ଶ୍ରୀକାକୁଲମରୁ 120 ପରୀକ୍ଷାର୍ଥୀଙ୍କୁ ଧରିବା ପରେ ବୋର୍ଡ ସଜାଗ ହୋଇଉଠିଥିଲା। ପରୀକ୍ଷା ପୂର୍ବରୁ ଜାଲିଆତି ପାଇଁ ଏହି 120 ପରୀକ୍ଷାର୍ଥୀଙ୍କୁ ହାଇଦ୍ରାବାଦ ନିଆଯାଉଥିଲା। ତେବେ ପୁଲିସ ଖବର ପାଇ ସେମାନଙ୍କୁ ଶ୍ରୀକାକୁଲମରେ ଧରି ବ୍ରହ୍ମପୁର ଆଣି ପଚରାଉଚରା କରୁଛି। ପରୀକ୍ଷା ଦାୟିତ୍ୱରେ ଥିବା ସଂସ୍ଥା ସେମାନଙ୍କୁ ଜାଲିଆତି ପାଇଁ ନେଉଥିବା ବୋଲି ସୂଚନା ମିଳିଛି। ତେବେ ଏହି ପ୍ରଶ୍ନପତ୍ର ପାଇଁ ହୋଇଥିଲା 29 କୋଟିର ଡିଲ୍। ପରୀକ୍ଷାର୍ଥୀଙ୍କ ପିଛା ନେଇଥିଲେ 10 ଲକ୍ଷ, ବାକି ଥିଲା ଆଉ 15 ଲକ୍ଷ। ଏବେ ଏହି ବଡ଼ କେଳେଙ୍କାରୀର ପର୍ଦ୍ଦାଫାଶ ହୋଇଛି। କୋଚିଂ ଆଳରେ ପ୍ରଶ୍ନପତ୍ର ଦେଇଥାନ୍ତା ଆନ୍ଧ୍ର ସଂସ୍ଥା। ତେବେ ଭବିଷ୍ୟତରେ ଯେଭଳି ଏ ପ୍ରକାର ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କ୍ରାଇମବ୍ରାଞ୍ଚକୁ ସମସ୍ତେ ଅନୁରୋଧ କରିଛନ୍ତି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।